ଅନେକ ଦିନ ହେଇଗଲାଣି, ହେଲେ ଏଇ ବାବୁଙ୍କର ପଛ କଥା କିଛି ବି ମନେ ପଡୁନି। ତମେ କିଛି ବାଟ ଦେଖେଇ ଦିଅ ପ୍ରଭୁ, ଯାହା ଫଳରେ ଏଇ ବାବୁଙ୍କର ପଛ କଥା ଖୁବ୍ ଶୀଘ୍ର ମନେ ପଡ଼ିଯିବ। ନାଇଁ ନାଇଁ ନାଇଁ, ବାବୁ ବୋଧେ ଆମ ଘରେ ନ ରହି ଅଣନିଶ୍ୱାସୀ ହେଇଯାଉଛନ୍ତି। ମୁଁ ଯଦି ତାଙ୍କୁ ଏଇ ଫୁଲ ବଗିଚାରେ ଟିକେ ବୁଲେଇ ଆଣିବି, ହୁଏତ ବାବୁଙ୍କର ମନ ଟିକେ ହାଲୁକା ଲାଗିପାରେ। ହେଲେ ଦେଖୁନା, ମୁଁ ଏକୁଟିଆ ଝିଅ କେମିତି କରିବି? ମତେ ତ ମୋ ସାଙ୍ଗମାନଙ୍କ ସାହାଯ୍ୟ ନିହାତି ଦରକାର। ହେଲେ ମୋ ସାଙ୍ଗମାନେ ଯେ କୁଆଡ଼େ ଗଲେ, ତାଙ୍କର ତ ଜମାରୁ ଦେଖା ଦର୍ଶନ ନାହିଁ। ଆରେ ସାଙ୍ଗ, ଆରେ ସଙ୍ଗାତେ। ଆରେ ସାଙ୍ଗମାନେ।
ହ୍ୟାଲୋ।
ତମେ ଦେଖୁଛ ନା, ଏଇ ବାବୁଙ୍କୁ ଦେଖ। ଏଇ ବାବୁଙ୍କର ନା ପଛ କଥା କିଛି ବି ମନେ ପଡୁନି।
ସତେ କି ଅପା?
ସତରେ। ଏଇ ସାଙ୍ଗ।
ହ୍ୟାଲୋ।
ଚାଲ ନା, ଆମେମାନେ ସମସ୍ତେ ମିଶି ଏଇ ବାବୁଙ୍କୁ ଆମର ଏଇ ଫୁଲ ବଗିଚା ଟିକେ ବୁଲେଇ ଆଣିବା।
ହ୍ୟାଲୋ।
ଆରେ ସାଙ୍ଗ।
ହ୍ୟାଲୋ।
ମୁଁ ଏତେ କିଛି କଲା ପରେ ବି ଏଇ ବାବୁଙ୍କର ପଛ କଥା କିଛି ବି ମନେ ପଡୁନି।
ହ୍ୟାଲୋ।
ହେଲେ ଏଇ ବାବୁ ଦେଖିବା ପାଇଁ ରାଜକୁମାର ବୋଲି ଦେଖାଯାଉଛନ୍ତି।
ହ୍ୟାଲୋ।
ଆରେ ସାଙ୍ଗ।
ହ୍ୟାଲୋ।
ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆରେ ସାଙ୍ଗ।
ହ୍ୟାଲୋ।
ଚେତା ସିନା ଫେରି ଆସିଛି, ହେଲେ ତାଙ୍କର ତ ପୂର୍ବ କଥା କିଛି ବି ମନେ ପଡୁନି।
ହଁ ଲୋ ଅପା।
ଏ ସଖୀ।
ହଁ।
ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଉଠ ରସିକ, କୁହ ଏ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର।
ଦିଶଇ ତାର ବଦନ, ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଆରେ ସାଙ୍ଗ, ମୁଁ ଯାହା ଦେଖୁଛି ତମମାନେ ବି ଦେଖିପାରୁଛ ନା?
ହ୍ୟାଲୋ।
ଏଇ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହ୍ୟାଲୋ।
ଏ ସାଙ୍ଗ, ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କି?
ହ୍ୟାଲୋ। ହ୍ୟାଲୋ।
ଏଇ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ଦେଖ, ତମେ ମନେ ପକେଇବା ପାଇଁ ଚେଷ୍ଟା କର। ମୁଁ ଜାଣିଛି ତମର ପଛ କଥା ନିଶ୍ଚୟ ମନେ ପଡ଼ିଯିବ। ଏ ସାଙ୍ଗ, ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି।
ସତେ କିଲୋ?
ଏବେ ମୁଁ କଣ କରିବି?
ଏ ଅପା, ଆମେ କିଛି କହିବୁ କିଲୋ?
ତମେ ମାନେ କହିବ।
ହ୍ୟାଲୋ। ଏ ଅପା, ତୁମେ କହୁଥିଲ ନା ସେ ବାବୁକୁ ଭଲ ପାଉଛ ବୋଲି?
ସତରେ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେ ପିଲେ ଯେ ଭଲ ପାଇ ବସିଲି, ମୁଁ ବି ଜାଣିପାରିଲିନି।
ଏ ଅପା, ତୁମ ମନ କଥା ଖୋଲିକି କହିଦିଅ ଲୋ।
ସତରେ ମୁଁ ଯଦି ମୋ ମନ କଥା ଖୋଲିକି କହିଦେବି, କଣ ହବ?
ସେ ବାବୁଙ୍କର ମନରେ ପ୍ରତିକ୍ରିୟା ହୋଇପାରେ ଲୋ।
ସତରେ?
ହଁ।
ତାହେଲେ ଭଲ ପାଉଛି ବୋଲି କହିବି।
କହିଦିଅ ଲୋ।
ଏ ବାବୁ, ଆସ ହୋ ବୀରା ହୋଇନା ମେଲା, ଖେଳିବା ପ୍ରେମ ଖେଳା। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ଦେଖ, ମୁଁ ତମକୁ ସତରେ ସତରେ ଭଲ ପାଉଛି। ତମେ କଣ ବୁଝିପାରୁନ? ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲା ମୂଲା। ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲା ମୂଲା। ଲେଖିବି ଗୋପାଳ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ ଆରେ, ମୋ ମୁଣ୍ଡ କଣ ହେଇଯାଉଛି? ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ସତରେ କଣ ତମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମେମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ କଥା ଧୀରେ ଧୀରେ ମନେ ପଡ଼ିଯାଉଛି ନା?
ହଁ ରୂପସୀ।
ତାହେଲେ ଏ ବାବୁ, ତମେ କଣ ତମ ପରିଚୟ ମତେ କହିବନି?
ପରିଚୟ? ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ସବୁ ମନେ ପଡ଼ିଯାଉଛି। ରୂପସୀ, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ଠିକ ଅଛି ବାବୁ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମି ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର।
ହଁ, ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ ମୋ ବୈଦ୍ୟ ପିତା ଯାଇ ସେ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା। ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ ବାବୁ।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚାଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କୁହନି। ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ପରିଚୟ?
କହିବନି?
ତମେ କଣ ମୋ ପରିଚୟ ଶୁଣିବ?
ହଁ ରୂପସୀ, ମୁଁ ଶୁଣିବାକୁ ଚାହୁଁଛି।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲିଅଲି ଝିଅ।
କୁହ। ତୁମେ? ହଁ ହଁ।
ନାମ ମୋର ଅଞ୍ଜଳି।
କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି? ସେଥିରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ? ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବ?
ହେଲେ ସେଇ କଥା ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ମୁଁ ଏମିତି କଥା କେବେ ବି କାହାକୁ କହିନି ତ, ସେଥିପାଇଁ ମତେ ଟିକେ ଲାଜ ଲାଗୁଛି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହୁଛି ବାବୁ।
କୁହ।
ଏ ବାବୁ।
ହଁ।
ମୁଁ ନା ତମକୁ ମୁଁ
ତୁମେ? ମତେ? ଆରେ ତୁମେ?
ମୁଁ ତୁମକୁ ଭଲ ପାଉଛି।
ମତେ? ଆଲେ ଅଞ୍ଜଳି, କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ, ମୁଁ ତମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି? ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଏ ବୋଲି?
କୁହ ଅଞ୍ଜଳି।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ।
କଇଁ ଯେମିତି ଜହ୍ନକୁ ଭଲ ପାଏ।
ମୟୂର ଯେମିତି ମେଘକୁ ଭଲ ପାଏ।
ମୟୂର ଯେମିତି ମେଘକୁ ଭଲ ପାଏ।
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର। ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ଆରେ ତାଙ୍କ ଆଦେଶ ନ ପାଇବା ଯାଏଁ ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମ ମୋ ଭଲ ପାଇବାକୁ ବୁଝିପାରୁନ।
ଆରେ ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ସେବାର ଦେଖି ସେ ଜାନେ ମତେ ଫସାନା, ସେ ଜାନେ ମତେ ଫସାନା। ଲୋ କୃଷି ପ୍ରବୀଣ, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଲୋ କୃଷି ପ୍ରବୀଣ, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଟା ଠିକ ହଉନି।
ସତରେ?
ଆରେ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରେ ବିତାଡ଼ିତ କରିଦେଇଥାନ୍ତି। ଆଲେ, ମରଣରେ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଥୀ ଆପଣାର, ସାଥୀ ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଥୀ ଆପଣାର, ସାଥୀ ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା। ଲୋ କୃଷି ପ୍ରବୀଣ, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଲୋ କୃଷି ପ୍ରବୀଣ, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ।
ସତରେ ମୁଁ ତମ ପ୍ରେମରେ ପାଗିଲି ଯାଇଛି।
ଆଲୋ, ମୁଁ ତ ତୁମକୁ ଭଲ ପାଏନି। ଆରେ, କାହିଁକି ମୋ ପଛରେ ପଡ଼ିଛ କହିଲ?
ଭଲ ପାଉନି?
ହଁ।
ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
ଆଲୋ ଏ ସାଙ୍ଗମାନେ, ଦେଖ ନା, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଇକି ସେ ମତେ ଜମାରୁ ବି ଭଲ ପାଉନାହାନ୍ତି।
ସତେ କିଲୋ?
ସତରେ। ହେଲେ ଏ ସାଙ୍ଗ, ତମେ ଗୋଟେ କାମ କରିବ।
ହଁ ଲୋ। କଣ ଲୋ?
ତମେ ମାନେ ନା ମତେ ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ।
ହଁ ଲୋ।
ମୁଁ ଯେମିତି ହେଲେ ବି ଏଇ ପରଦେଶକୁ ପଟେଇକି ଯିବି।
ତାହେଲେ ଯାଉଛି ଲୋ।
ତେବେ ଚାଲ ମକର।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ।
ଠିକ ଅଛି।
ତାହେଲେ ଯାଉଛି ଲୋ।
ପରିବେଷଣ ହେଉଥିବା ଦୃଶ୍ୟରେ ତଥା ହିରୋ ଏବଂ ହିରୋଇନଙ୍କ କଳାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ପ୍ରମୋଦ ବାଣୁଆ ଏବଂ କୁନା ବାଣୁଆ, ପ୍ରମୋଦ ବାଣୁଆ ଏବଂ।
ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଉଛି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, ତମେ କୁଆଡ଼େ ଚାଲିଯାଇଛ?
କୁଆଡ଼େ ଯିବି? ଆମ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ? ହେଲେ ଦେଖ, ମୁଁ ସତରେ ତମକୁ ବହୁତ ଭଲ ପାଉଛି।
ଦେଖ ଅଞ୍ଜଳି, ଶେଷଥର ବି ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ଭଲ ପାଉନି?
ହଁ।
ତମେ ଯଦି ମତେ ଭଲ ପାଇବନି, ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇଟା ଦେଖୁଛ ନା?
କୋଉଟା?
ସେଇଟା ମ।
ଓ ସେଇଟା, ସେଇଟା ହଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼। ହେଲେ ସେଇ ପାହାଡ଼କୁ ଯାଇ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
ପାହାଡ଼ ଡେଇଁଯିବ?
ମାନେ ମୁଁ ମରିଯିବି।
ତୁମେ? ଆରେ, ମତେ ତ ଟିକେ ମତେ ବିଶ୍ୱାସ ହଉନି।
ଟିକେ ହେଲେ ବି ହଉନି?
ହଁ।
ତାହେଲେ ମୁଁ ଜାଣିଛି, ମୁଁ ମରିଲେ ହିଁ ତମେ ବିଶ୍ୱାସ କରିବ।
ହଁ, ବିଶ୍ୱାସ କରିବି।
ତାହେଲେ ମୁଁ ଯାଉଛି।
ଯାଅ।
ସତରେ ଯାଉଛି।
ଆରେ ଯାଅ।
ଯାଉଛି ବାବା।
ଆରେ ଯାଅ।
ଯାଉଛି ମା।
ଆରେ ଯାଉନ। ଆରେ, ସତରେ ତ ସେ ଚାଲିଗଲା। ଆରେ, ମିଛଟାରେ କହିଦେଲି ବୋଲି ସତରେ କରି ସେ ଆତ୍ମହତ୍ୟା କରିଦେବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବି। ଅଞ୍ଜଳି!
ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜିଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ଭାଇ, ଥରେ ଦେଖା ଦିଅ। ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତରେ ଅଞ୍ଜଳି ସେଇ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେଇ ତା ସାଥେ ସାଥେ ମନ ଦେଇ ଦେଇଛି। ଏ ପ୍ରିୟା, ତୁମେ ପରା ମତେ କଥା ଦେଇଛ ସାଥୀ କି ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଆରେ ଦେଖ, ଆରେ ଦେଖ, ଆଜି ସେଇ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, ଆଜି କହିଦେବି କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆସ ସାଥୀ, ଆସ। ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ଏ ପାହାଡ଼କୁ ଦେଖିଲା ବେଲାଠୁ ଭାରି ଡର ମାଡୁଛି। ସତରେ ସତରେ ମୁଁ ତାକୁ କେତେ ଭଲ ପାଉଛି, ସେ ତ ଜମାରୁ ବି ବୁଝିପାରୁନାହାନ୍ତି। ଆଜି ମୁଁ ଏ ପାହାଡ଼ ଉପରେ ଡେଇଁକି ଦେଖେଇଦେବି ଯେ ମୁଁ ତାକୁ କେତେ ଭଲ ପାଉଥିଲି ବୋଲି। ମୁଁ ସତରେ ମରୁଛି।
ଆରେ ଅଞ୍ଜଳି, ଆରେ ମୋ କଥା ଟିକେ ଶୁଣ। ଶୁଣିବନି?
ନା, ଶୁଣିବିନି।
ଆରେ ମିଛଟାରେ କହିଦେଲି ବୋଲି ସତରେ କରି ତୁମେ ଆତ୍ମହତ୍ୟା କରିଦବ?
ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତରେ ମରି ଯାଇଥାନ୍ତି?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି। ହେଲେ ଜାଣିଛ ଅଞ୍ଜଳି, ମୁଁ ବି ତୁମକୁ ବହୁତ ଭଲ ପାଏ।
କଣ କହିଲ? ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି।
ନାଇଁ ତ, ତମ ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଟିକେ ହେଲେ ବି ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ଦେଖ, ତମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ ତମକୁ ନା କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ।
କଣ କହିଲ? କାନ ଧରି 20 ଥର ଉଠବସ ହେବାକୁ ପଡ଼ିବ?
କାନ ଧରି 20 ଥର ଉଠବସ ହେବାକୁ ପଡ଼ିବ।
ତାହେଲେ ତୁମେ ବିଶ୍ୱାସ କରିବ ନା?
ତାପରେ ଯାଇ ମୁଁ ତମକୁ ବିଶ୍ୱାସ କରିବି।
ଠିକ ଅଛି, ନିଶ୍ଚୟ କରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଅ। ହେଲେ ପ୍ରିୟ, ତମେ ତ ମତେ ଭଲ ପାଉଛ।
ହଁ ପ୍ରିୟ।
ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଳା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଯାଉଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ବହୁତ ଆଡ଼ମ୍ବରରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ ହବ।
ସତରେ?
ହଁ।
ତମେ ଯଦି ମତେ ଏନେ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟ?
ହଁ ପ୍ରିୟ। ହେଲେ ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି, ନିଶ୍ଚୟ ଶୁଣେଇବି। ଆସ, ଆରେ ମୋ ପାଖକୁ ଆସ। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଆଲୋ ଅଞ୍ଜଳି।
ହଁ ପ୍ରିୟ।
ଆରେ ଲାଜି ଯାଉଛ କାହିଁକି?
ଦେଖ, ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ଲାଜ ମାଡୁଛି? ଆଲେ ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବାର ମନ ଖୁସି ଆହୁରି।
ଅଞ୍ଜଳି,
ଆଲୋ ଏ ଅଞ୍ଜଳି।
ହଁ।
ତୁମେ ସତରେ ଆସିଛ?
ମୁଁ ତ ସତରେ ଆସିଛି।
ଆରେ, ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ?
ହଁ।
ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମକୁ ଚୁମ୍ବନ ଦେବି, ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି।
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି। ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା ମନେ ଅଛି ନା?
ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ମନେ ଅଛି ନା? ସେଇଦିନ ମୁଁ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ତାହେଲେ ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତୋରି ସାଜ ଫୁଟମାଳ। ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତୋରି ସାଜ ଫୁଟମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ମୁହିଁ, ଓ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା। ଅଞ୍ଜଳି, ଆଲୋ ପ୍ରିୟ।
ହଁ ପ୍ରିୟା।
ସମୟ ଅତୀତ ହେଇଯାଇଛି। ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ ଫେରିଯିବା?
ହଁ ପ୍ରିୟ।
ହେଲେ ପ୍ରିୟ, ଦେଖ, ମୁଁ ଏକୁଟିଆ ତମ ସହିତ କେମିତି ଚାଲିଯିବି? ପ୍ରଥମେ ମୋ ବୈଦ୍ୟ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ତମ ରାଜ୍ୟକୁ ଫେରିଯିବା।
ଠିକ ଅଛି ପ୍ରିୟ, ନିଶ୍ଚୟ ତୁମ ପିତାଙ୍କୁ ସାକ୍ଷାତ
ହେଲେ ପ୍ରିୟ, ମୋର ଆଉ ଗୋଟେ କଥା ମନେ ପଡ଼ିଯାଉଛି।
ଆଉ ଗୋଟେ କଥା?
ଜାଣିଛ, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ, ମୁଁ ସେଇ ସମୟରେ ଗୋଟିଏ ମାନସିକ ରଖିଥିଲି।
ହଁ ପ୍ରିୟ।
ସେଇ ମାନସିକ ବଳରେ ତମେ ଆଜି ଭଲ ହେଇଯାଇଛ। ମୁଁ କଣ ମୋ ମାନସିକ ପୂରଣ ନ କରିକି ଚାଲିଯିବି?
ନିଶ୍ଚୟ ପ୍ରିୟ, ନିଶ୍ଚୟ ପୂରଣ କରିବ।
ତାହେଲେ ଯିବା ପ୍ରିୟା।
ଆଚ୍ଛା।
ପରିବେଷଣ ହୋଇଯାଇଥିବା ଦୃଶ୍ୟରେ ତଥା ହିରୋ ଏବଂ ହିରୋଇନଙ୍କ କଳାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ପ୍ରମୋଦ ବାଣୁଆ।